ଟିମ୍ର ନୂଆ କୋଚ୍ କିଏ ହେବ, ଜଣାପଡ଼ିବ 2023 ବିଶ୍ୱକପ୍ ପରେ। ଦୌଡ଼ରେ ଅଛନ୍ତି ଏହି ଅଭିଜ୍ଞ କ୍ରିକେଟର। 2023 ବିଶ୍ୱକପ୍ ପରେ ଭାରତୀୟ କ୍ରିକେଟର ହୋଇପାରେ ଏକ ବଡ଼ ପରିବର୍ତ୍ତନ। କୋଚ୍ ରାହୁଲ ଦ୍ରାବିଡ଼ଙ୍କ ଉପରେ ପଡ଼ିପାରେ ବଡ଼ ବିପଦ। କହି ରଖିବୁ, ରାହୁଲ ଦ୍ରାବିଡ଼ଙ୍କର କଣ୍ଟ୍ରାକ୍ଟ ଚଳିତ ବର୍ଷ ନଭେମ୍ବରରେ 2023 ବିଶ୍ୱକପ୍ ପରେ ଶେଷ ହେବାକୁ ଯାଉଛି। ଏଥିସହିତ ଭାରତୀୟ କ୍ରିକେଟ ଟିମ୍ର ହେଡ୍ କୋଚ୍ ପଦ ମଧ୍ୟ ଛାଡ଼ିପାରନ୍ତି ରାହୁଲ। ବିସିସିଆଇ ତରଫରୁ ଜଣାପଡ଼ିଛି କି ହୁଏତ ଚଳିତ ବର୍ଷ ଭାରତ ବିଶ୍ୱକପ୍ 2023 ଜିତି ଯାଇପାରେ, ହେଲେ ରାହୁଲ ଦ୍ରାବିଡ଼ ନିଜ ଭବିଷ୍ୟ ଉପରେ ଏକ ବଡ଼ ନିଷ୍ପତ୍ତି ନେଇପାରନ୍ତି। ନିଜ ପରିବାରକୁ ଦେଖିବା ସହିତ ଲଗାତାର ଭାବରେ ଲମ୍ବା ଗସ୍ତରେ ଭାରତୀୟ ଟିମ୍ ସହିତ ଯାତ୍ରା କରିବାକୁ ପଡ଼େ ରାହୁଲଙ୍କୁ। ଏକ ସରଳ ଜୀବନଯାପନ ଅତିବାହିତ କରିବାକୁ ଚାହାନ୍ତି ରାହୁଲ। ସେଥିପାଇଁ ଆରମ୍ଭରୁ ସେହି ପଦ ସମ୍ଭାଳିବାକୁ ପ୍ରସ୍ତୁତ ନଥିଲେ। ଏହାକୁ ନେଇ ବିସିସିଆଇର ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି କି ବିଶ୍ୱକପ୍ ପରେ କିମ୍ବା ପୂର୍ବରୁ ସେ ଦ୍ରାବିଡ଼ଙ୍କ ସହିତ କଥା ହେବେ। ବର୍ତ୍ତମାନ ଦ୍ରାବିଡ଼ଙ୍କ କୋଚିଂ କଣ୍ଟ୍ରାକ୍ଟ ବୃଦ୍ଧି ଉପରେ କୌଣସି ପ୍ରକାର ଚର୍ଚ୍ଚା ହୋଇନି, କାରଣ ଏବେ ସମସ୍ତଙ୍କର ଧ୍ୟାନ ରହିଛି ବିଶ୍ୱକପ୍ ଉପରେ। ଦ୍ରାବିଡ଼ ପଦ ଛାଡ଼ିବା ନେଇ କିଛି ସଂକେତ ନଥିବା ସେ କହିଛନ୍ତି। ସେପଟେ ରାହୁଲଙ୍କ ସ୍ଥାନ ନେବା ପାଇଁ କିଛି ଜଣ ଉପଯୁକ୍ତ ଦାବିଦାର ମଧ୍ୟ ରହିଛନ୍ତି। ଭାରତର ପୂର୍ବତନ ଫାଷ୍ଟ ବୋଲର ଆଶିଷ ନେହେରା କ୍ରିକେଟର ଜଣେ ଚତୁର ରଣନୀତିକାର କହିଲେ ହୁଏତ ଭୁଲ ହେବନି, କାରଣ ନେହେରାଙ୍କର ସ୍ମାର୍ଟ ଏବଂ କ୍ରିକେଟିଂ ମାଇଣ୍ଡ ଭାରତୀୟ ଟିମ୍କୁ ବିଶ୍ୱରେ ବେଷ୍ଟ ଟିମ୍ ବନାଇପାରେ। ଆଇପିଏଲ୍ରେ ନେହେରା ଗୁଜୁରାଟ ଟାଇଟନ୍ସର ମଧ୍ୟ ନେତୃତ୍ୱ ନିଅନ୍ତି ଏବଂ ନିଜ ନେତୃତ୍ୱରେ ସେ 2022 ଆଇପିଏଲ୍ ମୁକୁଟ ମଧ୍ୟ ନିଜ ଦଳକୁ ଦେଇସାରିଛନ୍ତି। ଏହା ବାଦ ସୂଚୀର ଦ୍ୱିତୀୟରେ ଆସିବେ ଟିମ୍ ଇଣ୍ଡିଆର ପୂର୍ବତନ ବ୍ୟାଟ୍ସମ୍ୟାନ୍ ବୀରେନ୍ଦ୍ର ସେହବାଗ। ସେ ମଧ୍ୟ ଭାରତୀୟ ଟିମ୍ର ପରବର୍ତ୍ତୀ କୋଚ୍ ହେବା ପାଇଁ ଜଣେ ବଡ଼ ଦାବିଦାର। ନିଜ ସମୟରେ ବୀରେନ୍ଦ୍ର ନିଜର ଆକ୍ରମଣାତ୍ମକ ବ୍ୟାଟିଂରେ ବିଶ୍ୱର ବଡ଼ ବଡ଼ ବୋଲରଙ୍କର ମଧ୍ୟ ଧଜିଆ ଉଡ଼ାଇ ସାରିଛନ୍ତି। ଏହାପରେ ନ୍ୟୁଜିଲାଣ୍ଡର ଷ୍ଟିଫେନ୍ ଫ୍ଲେମିଂ ଭାରତୀୟ ଟିମ୍ର ପରବର୍ତ୍ତୀ କୋଚ୍ ହୋଇପାରନ୍ତି, କାରଣ ବିଶ୍ୱକପ୍ କ୍ରିକେଟରେ ସେ ହେଉଛନ୍ତି ଜଣେ ସଫଳ କୋଚ୍। ଷ୍ଟିଫେନ୍ ଫ୍ଲେମିଂଙ୍କ କୋଚିଂରେ ଚେନ୍ନାଇ ସୁପର କିଙ୍ଗସ୍ ଟିମ୍ ପାଞ୍ଚ ଥର ଜିତି ସାରିଛି ଆଇପିଏଲ୍ ମୁକୁଟ। ଜଣେ ଚତୁର ରଣନୀତିକାର ହେଉଛନ୍ତି ଫ୍ଲେମିଂ। ଆଉ ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟ କିପରି ଜିତନ୍ତି, ତାର କୌଶଳ ତାଙ୍କୁ ବେଶ୍ ଭଲ ଭାବରେ ଜଣା। ଏହି ଲିଷ୍ଟର ଶେଷରେ ଆସିବେ ଟମ୍ ମୁଡି। ଆଇପିଏଲ୍ରେ ସନରାଇଜର୍ସ ହାଇଦ୍ରାବାଦର କୋଚ୍ ରହିସାରିଛନ୍ତି ମୁଡି। ତାଙ୍କ କୋଚିଂରେ ଥରେ ଆଇପିଏଲ୍ ମୁକୁଟ ଜିତି ସାରିଛି ଏସ୍ଆର୍ଏଚ୍। 2016ରେ ହିଁ ଏହି ଟ୍ରଫି ହାତେଇଥିଲା ଦଳ। କୋଚ୍ ସିଲେକ୍ସନରେ ମଧ୍ୟ ରବି ଶାସ୍ତ୍ରୀଙ୍କୁ କଡ଼ା ଟକ୍କର ଦେଇଥିଲେ ସେ। ଏସବୁ ଦୃଷ୍ଟିକୋଣରୁ ସେ ମଧ୍ୟ ଜଣେ ଉପଯୁକ୍ତ ଦାବିଦାର ଭାରତୀୟ ଟିମ୍ର କୋଚ୍ ହେବା ପାଇଁ। ତେବେ ଦର୍ଶକ ବନ୍ଧୁ, ଏହି ଖବର ଉପରେ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। Bureau report, Kalinga Today Live.